ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ YouTube channel Successful Life channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍, ଆଜିର ବିଷୟବସ୍ତୁ, ମିଥ୍ୟା ସମ୍ମାନ ପାଇଁ ଦୁଃଖ ଭୋଗ କରିବା। ଆଜିର ସମାଜରେ ଅଧିକାଂଶ ଲୋକ ନିଜର ମିଥ୍ୟା ସମ୍ମାନ ପାଇଁ ବା କ୍ଷଣିକ ସମ୍ମାନ ପାଇଁ ଦୁଃଖ ଭୋଗ କରିବା ଏବଂ ଜୀବନ ସାରା ପାଇଁ ଦୁଃଖ ଭୋଗ କରିଥାନ୍ତି। ତେଣୁ ଆଜି ଏହି ମୋଟିଭେସନାଲ୍ ଭିଡ଼ିଓ ଦ୍ୱାରା ଆପଣମାନଙ୍କ ପାଖରେ ଏକ ସୁନ୍ଦର ବାର୍ତ୍ତା, ଯେଉଁ ବାର୍ତ୍ତା ଦ୍ୱାରା ଆପଣମାନେ ଆପଣଙ୍କ ଜୀବନକୁ ସୁଧାରି ପାରିବେ ଏବଂ ଏହି କାହାଣୀ ଦ୍ୱାରା ଆପଣମାନେ ଆପଣଙ୍କର ନୂତନ ଲକ୍ଷ୍ୟ ସ୍ଥିର କରିପାରିବେ। ଏହି କାହାଣୀ ଦ୍ୱାରା ମିଥ୍ୟା ସମ୍ମାନ ପାଇଁ ଯେଉଁ ଯେଉଁ କାର୍ଯ୍ୟ ଆମେ କରୁଛେ, ସେଥିମଧ୍ୟରୁ ଆମେ ମଧ୍ୟ ନିବୃତ୍ତ ରହିପାରିବା। ଏକ ସୁନ୍ଦର କାହାଣୀ, ଏହି ମୋଟିଭେସନାଲ୍ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖନ୍ତୁ। କାହାଣୀଟି ଏମିତି, ଆଜିର ସମାଜରେ ଦୁଇ ଜଣ ଦୁଇ ସାଙ୍ଗ ଥିଲେ, ଦୁଇ ବନ୍ଧୁ। ଦୁଇ ଜଣ ନାଁ ଥିଲା ଦୁଃଖୀରାମ ଆଉ ସୁଖୀରାମ। ଦୁଇ ଜଣ ଗୋଟିଏ କଲେଜରେ ପଢ଼ୁଥିଲେ ଏବଂ ଗ୍ରାଜୁଏସନ୍ ପାସ୍ କଲେ, BA, ଏବଂ ସେ ଚାକିରି ଖୋଜିବା ପାଇଁ ଦୂର ଦୂରାନ୍ତ ଜାଗାକୁ ବୁଲି ଚାଲିଲେ। ସୁଖୀରାମର ଘରର ଅସୁବିଧା କିଛି ନଥିଲା, ଘରର ବ୍ୟବସାୟ ଥିଲା ଏବଂ ସେ ତାଙ୍କର କୃଷି ଜମିବାଡ଼ି ସବୁ ଥିଲା, ତାଙ୍କର କିଛି ଅସୁବିଧା ହିଁ ନଥିଲା। କିନ୍ତୁ ସେ ତାର ଖୁସି ପାଇଁ, ତାର ଆତ୍ମସମ୍ମାନ ପାଇଁ, ନିଜେ ଚାକିରି ପାଇଁ ବାହାରକୁ ଚାକିରି ଖୋଜିବା ପାଇଁ ବାହାରି ପଡ଼ିଲା। ଦୁଃଖୀରାମ ତାର ଘରର କିଛି ସୁବିଧା ନଥିଲା, ସେ ଯାହା ଆଣିବ ସେଇ ପଇସାରେ ତା ଘରର ଗୁଜୁରାଣ ମେଣ୍ଟେନ୍ ହେବ ବା ତା ପରିବାର ଚଳିବ ଓ ସେହି ପଇସାରେ ସେ ପରିବାର ପୋଷଣ କରେ। ସୁଖୀରାମ ଦୁଃଖୀରାମ ଦୁଇ ଜଣ ଯେହେତୁ BA pass କରିଥିଲେ, ଏକ ଘରୋଇ ଜାଗାରେ ଏକ ଇଣ୍ଟରଭ୍ୟୁ ଦେଇ ଚାଲିଲେ। ଇଣ୍ଟରଭ୍ୟୁରେ ଗୋଟେ ଜାଗାରେ ସିଲେକ୍ସନ୍ ହେଇଗଲେ ଦୁଇ ଜଣ ଯାକ, ଏକ ପ୍ରାଇଭେଟ୍ କମ୍ପାନୀ। ସେ କମ୍ପାନୀରେ ଦୁଇ ଜଣ ସିଲେକ୍ଟ ହେଇଗଲେ ଏବଂ ବହୁତ ଖୁସିରେ ନାଚି ଉଠିଲେ। ସିଲେକ୍ଟ ହେବା ପରେ ତାଙ୍କର କମ୍ପାନୀର ନିୟମ ଥିଲା, କମ୍ପାନୀର ଯେଉଁଭଳି ଡ୍ରେସ୍ ପିନ୍ଧୁଛନ୍ତି ସେଇଭଳି ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ବୁଟ୍, ଟାଏ ଏବଂ କମ୍ପାନୀର ଯେମିତି ମେଣ୍ଟେନ୍ ଏମ୍ପ୍ଲୟ ମାନେ କରୁଛନ୍ତି ସେମିତି ମେଣ୍ଟେନ୍ କରିବାକୁ ପଡ଼ିବ। ଏବଂ କମ୍ପାନୀର ଦରମା ଥିଲା 10,000 ଟଙ୍କା ଏବଂ ଦୁଃଖୀରାମର ସେଇ 10,000 ଟଙ୍କାରେ ତା ପରିବାର ମେଣ୍ଟେଇ ସେ ଖୁସିରେ ଚଳୁଥିଲେ ଏବଂ ସୁଖୀରାମ ତାର କିଛି ଅସୁବିଧା ହେଇନଥିଲା ଏବଂ ସେ ପଇସାକୁ ସେ ସଞ୍ଚିତ କରି ରଖୁଥିଲା। ଏବଂ ଦୁଃଖୀରାମ ଚାକିରି କରିବା ସହିତ ତାର ମଧ୍ୟ ଅଲଗା ଜ୍ଞାନ ଥିଲା, ଯେମିତିକି ମୂର୍ତ୍ତି ନିର୍ମାଣ କରିବା ଏବଂ ମିସ୍ତ୍ରୀ କାମ, ଏସବୁ ଜ୍ଞାନ ଥିଲା। ସୁଖୀରାମ ତାର ତ ବହୁତ ସମ୍ପତ୍ତି ଥିଲା, ତାର କିଛି ଅସୁବିଧା ହିଁ ନଥିଲା। କିନ୍ତୁ କିଛି ଦିନ ପରେ ଯେତେବେଳେ ଦୁଃଖୀରାମ ସୁଖୀରାମ ଚାକିରି କରୁଥିଲେ, ଗ୍ରାମର ସବୁ ଲୋକେ ବହୁତ ସମ୍ମାନ କରନ୍ତି, ତମେ ବହୁତ ବଡ଼ ଚାକିରି କରୁଛ, ତମେ ବହୁତ ହାଇଫାଇ, ତମେ ବହୁତ ମେଣ୍ଟେନ୍ କରୁଛ ବହୁତ, ଏବଂ ତମେ ବହୁତ ପଇସା ପାଉଥିବ। ସମସ୍ତେ ଗ୍ରାମରେ ଭାବୁଥିଲେ 50,000 ଟଙ୍କା ଭଳି ଦରମା ବି ପାଉଥିବେ ଏବଂ ସେ ମଧ୍ୟ ଇଏ ମଧ୍ୟ ସମ୍ମାନ ସହିତ ହଁ ମାରି ଚାଲିଥାନ୍ତି। ଏବଂ ପ୍ରାଇଭେଟ୍ କମ୍ପାନୀ ଆସ୍ତେ ଆସ୍ତେ ଲସ୍ ହେବାକୁ ଲାଗିଲା। ଯେତେବେଳେ ଲସ୍ ହେବାକୁ ଲାଗିଲା, କମ୍ପାନୀ ଏମ୍ପ୍ଲୟମାନଙ୍କ ଦରମା ଆସ୍ତେ ଆସ୍ତେ କମ୍ କରିବାକୁ ଲାଗିଲା ଏବଂ ଦୁଃଖୀରାମର ବହୁତ ଅସୁବିଧା ହେଲା ଚଳିବା ପାଇଁ। କିନ୍ତୁ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ ଠିକ୍ ଯେତେବେଳେ 5 ବର୍ଷ ହେଇଗଲା, ସେମାନଙ୍କ ଦରମା 5,000 ଟଙ୍କା କରିଦେଲା ଏବଂ କହିଲା, ମୋର ବହୁତ ଲସ୍ ହେଉଛି, ତମେ ଏଇ 5,000 ଟଙ୍କାର ଚାକିରି କଲେ କର, ନହେଲେ ତମେ ଛାଡ଼ି ପଳାଅ। ଏବଂ ଦୁଃଖୀରାମ ଯେହେତୁ ତାକୁ ସେ 5000 ଟଙ୍କାରେ ବହୁତ କଷ୍ଟ ହେଲା ଚଳିବା ପାଇଁ। ଯେହେତୁ ମିଥ୍ୟା ସମ୍ମାନ ପାଇଁ ସମସ୍ତଙ୍କ ଆଗରେ ପ୍ରକାଶ କରିଛି ମୁଁ 50,000 ଟଙ୍କା ପାଉଛି, ସେଥିପାଇଁ ସେ କିଛି କହୁନଥାଏ। ଏବଂ ଯେତେବେଳେ ସେ ପ୍ରାଇଭେଟ୍ କମ୍ପାନୀ ଭିତରକୁ ପଶେ, ଗେଟ୍ ଆଗରେ ସେ ଗୋଟେ ବହୁତ ଦୋକାନୀ, ଦହିବରା, ଗୁପଚୁପ୍, ଏମିତି ଦୋସା, ଏମିତି ସବୁ ଚାଉମିନ ଭଳି ଏମିତି ବହୁତ ଜଳଖିଆ ଦୋକାନ, ସେମାନଙ୍କ ଦିନକୁ ରୋଜଗାର ହଜାର ହଜାର ଟଙ୍କା, ମାସକୁ 30,000। କିନ୍ତୁ ଦୁଃଖୀରାମ ସେଇଠି 5000 ଟଙ୍କା, କିନ୍ତୁ ମିଥ୍ୟା ସମ୍ମାନ ପାଇଁ ସେ ସେଇଠି ପଡ଼ି ରହିଥାଏ। ଏବଂ ସେ ତାକୁ ଜଣେ ବ୍ୟକ୍ତି, ସେ ଜାଣୁଛି ଏଇ ମିଥ୍ୟା ସମ୍ମାନ ପାଇଁ ମୁଁ ପଡ଼ି ରହିଛି, ତାକୁ ଜଣେ ବ୍ୟକ୍ତି ସଜେସନ୍ ଦେଲେ, ଦୁଃଖୀରାମ ତୁ ଏଠୁ ଛାଡ଼ି ଚାଲିଯା ଏବଂ ତୁ ଯେଉଁ ଜାଣିଥିବା କାମ, ତୋର ଯେଉଁଥିରେ ଦକ୍ଷତା ଅଛି, ଯଦି ସେଇ କାମ କରୁ, ତୁ ମାସକୁ ଲକ୍ଷେ ଟଙ୍କା ରୋଜଗାର କରିବୁ। ତୁ ମୂର୍ତ୍ତି ନିର୍ମାଣର କଳା ଜାଣିଛୁ ଏବଂ ତୁ ମିସ୍ତ୍ରୀ କାମ ମଧ୍ୟ ଜାଣିଛୁ, ହେଡ଼ ମିସ୍ତ୍ରୀ ହେଇପାରିବୁ। ତୁ ଆକୁ ଛାଡ଼ି, ମିଥ୍ୟା ସମ୍ମାନ ଛାଡ଼ି ଗ୍ରାମରେ ତୁ ଏଇ ବିଜନେସ୍ କର। ଦୁଃଖୀରାମ ସେ ମିଥ୍ୟା ସମ୍ମାନ ପଛରେ ପଡ଼ି ଜମା ଛାଡ଼ୁନଥାଏ ଏବଂ ଜୀବନ ସାରା ସେଇ 5000 ଟଙ୍କା ଦୁଃଖ ଭୋଗ କରୁଥାଏ ଏବଂ ସେମିତି କଣ୍ଟିନ୍ୟୁ ଚାଲିଥାଏ ଏବଂ ସେ ଜମା ଛାଡ଼ି ପାରୁନଥାଏ, ଯେହେତୁ ତାର ଅଧିକ ଦିନ ହେଇଯାଇଛି। ତେଣୁ ଆମେମାନେ ଏଥିରୁ ବୁଝିବା, ଏଇ ମିଥ୍ୟା ସମ୍ମାନକୁ ଛାଡ଼ି ଆମେ ଯଦି ଆମର ଅଭିଜ୍ଞତା ଥିବା, ଆମର ଯେଉଁଥିରେ ଜ୍ଞାନ ଅଛି, ଆମେ ସେଇ ଜ୍ଞାନ ଦ୍ୱାରା ଆମ ନିଜ ଲକ୍ଷ୍ୟ ସାଧନା କରିବା, ତାହେଲେ ଆମେ ଲକ୍ଷ୍ୟରେ ନିଶ୍ଚିତ ପହଞ୍ଚିବା। ତେଣୁ ଦୁଃଖୀରାମ ଭଳି ନ ହୋଇ ଆମେ ଆମର ଜାଣିଥିବା ଦକ୍ଷତା ଏବଂ କୌଶଳ ଦ୍ୱାରା ଆମେ ସର୍ବୋଚ୍ଚ ସ୍ଥାନକୁ ଯାଇପାରିବା ବା ସ୍ୱତନ୍ତ୍ର ପୋଜିସନକୁ ଆମେ ଯାଇପାରିବା। ତେଣୁ ସେ ମିଥ୍ୟା ସମ୍ମାନ ପାଇଁ ସେ ପ୍ରାଇଭେଟ୍ କମ୍ପାନୀରୁ ବାହାରି ପାରୁନି କି ତା ଜୀବନରେ ସେମିତି କଷ୍ଟରେ ରହୁଛି, କିଛି କରିପାରୁନି। ମୁଁ ଏତିକି କହି ରହୁଛି। ଆପଣମାନେ ଯଦି ଭଲ ଲାଗିଲା, ତାହେଲେ ଏଇ ଗଳ୍ପ ମାଧ୍ୟମରୁ ଆପଣମାନେ ଆପଣମାନଙ୍କ ଲକ୍ଷ୍ୟ ସ୍ଥିର କରି ଆପଣ ଠିକ୍ ବାଟରେ ପହଞ୍ଚନ୍ତୁ। ଏତିକି କହି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ।